ଆଜିର ଦିନଟା ଭାବିଥିଲି ଟିକେ ଆରାମରେ କଟିବ, କିନ୍ତୁ ଘରେ ରହିଲେ ଆରାମ ବୋଲି ଜିନିଷଟା କେଉଁଠୁ ମିଳେ ଯେ? ଚାଲନ୍ତୁ ଦେଖିବା ଆଜିର ଦିନଟା ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଜର୍ଣ୍ଣିକୁ, ଲାଇଫ୍ ୱିଥ୍ ଭାଗ୍ୟଶ୍ରୀ। ମୋର ଫାଷ୍ଟ ସକାଳର କାମ ତ ଆପଣମାନେ ଦେଖି ସାରିଛନ୍ତି କେତେଟା ବ୍ଲଗ୍ରେ। ଜଳଖିଆ ମୋର ରେଡ଼ି ହେଇଯାଇଛି ଆଜି, ଆଉ ଆଜି ସନ୍ତୁଳା ନାହିଁ ତା ଭିତରେ।
ସେ ପଳେଇ ଆସିଛି ଜଲ୍ଦି। ଆଜି ଶନିବାର। ପଳେଇ ଆସିକି ଖାଇ ନଥିଲା ଟିଫିନ୍, ଟିଫିନ୍ ଖାଇକି ବସି ପାଠ ପଢ଼ୁଛି। ଏଇଟା ଟେବୁଲ୍ ତାର ହେଇନି, ବସି ଦେଖି ଦେଖି ଲେଖୁଛି। ଟେବୁଲ୍ ଡାକି ଡାକି ଲେଖିଲେ ସିନା ମନେ ରହିବ, ତୁ ଖାଲି ଲେଖିଦେଲେ କ'ଣ ହବ? ଏଇ ସେ କାଟୁ, ସେ କାଟୁ, ପଛରେ ଦେଖିବା। ଏଇ ଲେଖିଦେ, ପାଠ ଲେଖିଦେ ଲୋ ମୋ ଧନ, ଲେଖିଦେ, ଲେଖିଦେ। ପାଣି ଦେବି କେବେ ଲେଖିଦେବୁ। ଏଟା ଡାକି ଡାକି ଲେଖି ମନେ ରହିବ। ଏଇଟା ୱାନ୍ଟା କ'ଣ ଏମିତି ୱାନ୍ଟା? ହଁ, ଦେ ଲେଖେ। ସେ ୱାନ୍ଟା ତ ତେଢ଼ା ହେଇଯାଇଛି, ତାକୁ ସିଧା କର। ଆଉ ମୁଁ ଚାଲିଲି ରୋଷେଇ ପାଇଁ। ରୋଷେଇ ଅଧା ବସେଇକି ଆସିଛି। କ'ଣ ହେଉଛି ରୋଷେଇ? କ'ଣ ପାଇଁ ସେଇଟା ବାହାର କରୁଛୁ?
କାଉଣ୍ଟର ଚିପି।
ହଁ।
ଚିପି।
ତା ବାବା ଗୋଟେ କାଉଣ୍ଟର ଚିପନ୍ତି ବୋଲି ଏଇଟା ଖରାପ ହେଇଗଲାଣି।
ଖରାପ ହେଇନି।
ଖରାପ ହେଇଗଲାଣି, ତାକୁ ବାହାର କରିକି ସିଏ ତାର ହାତରେ ଗଳୁ। ତୋ ହାତରେ କୋଉ ସିଏ ହବ?
ଟାଇଟ୍ କରୁଛି ସେଇପାଇଁ।
ହଁ।
ତାକୁ ଢିଲା କରିବାକୁ।
ଟାଇଟ୍ କଲେ ବି ତୋ ହାତରେ ଗଳିଯିବ, ସେ ବଡ଼ ସାଇଜ୍ ଅଛି। ଆଉ ତୁ ଏମିତି ଜପି ପାରିବୁ ପୁରା? ହଁ, ତୁ ଆଉ ଥରେ ଜପିଥିଲୁ, କହିଲୁ ନା ନା, ମୁଁ ଆଇଁଷ ଛାଡ଼ି ପାରିବିନି, ଆକୁ କ'ଣ ଜପିବି କହିଥିଲୁ ନା? କ'ଣ ଗପୁଛୁ?
କୃଷ୍ଣ।
କୃଷ୍ଣା। ପାଠ ପଢ଼ା ସରିଗଲା, ଏଇ ପାଠ ପଢ଼ା ସେତିକିରେ ଖତମ ହେଇକି ଏଇ ପାଲା ଚାଲିଛି ଏଇଟା। ହଁ। ମୋ ପୁଅର ଏଠି ଖାଇବା ସରିଗଲାଣି। ମୋ ପୁଅ ଚଟାପଟା ଆଜି ଖାଇଦେଇ, ତା ଭୋକ ଜୋରେ, ଜଲ୍ଦି ଆସିଛି ସ୍କୁଲରୁ, ତାକୁ ଭୋକ ଜୋରେ ହେଲାଣି। ମୋତେ କିନ୍ତୁ ଆଖିରେ ନିଦ ନାହିଁ। ମୁଁ ବସିକି କ'ଣ କରୁଛି ଦେଖୁ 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 ଉଠିଯିବ, ଉଠିଯିବ। ଆଉ ମୁଁ କ'ଣ କରୁଥିଲି ଜାଣିଛନ୍ତି? ଏଇଠି ମୋର ଟ୍ରାଇପଡ଼ ଥୁଆ ହେଇଛି, ଏପଟେ ମୁଁ ସର୍ଟସ୍ ସୁଟିଂ କରୁଥିଲି। ସେ ଶୋଇଗଲା ପରେ ମୁଁ ଏମିତି ସର୍ଟସ୍ ସୁଟିଂ କରେ। ଆଉ ଗୋଟେ ଜିନିଷ କ୍ରିଏଟ୍ କରିଛି ତ ମୁଁ ନିଶ୍ଚିତ ତାକୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରିବି, ଯେତେ ପରିଶ୍ରମ ଲାଗୁ ପଛେ। ନ ଶୋଇକି ମୋର ଏଇ ଧନ୍ଦା ଚାଲିଥିଲା। ଯେହେତୁ ମୁଁ ଗୋଟେ କ୍ରିଏଟ୍ ମୋ ଚ୍ୟାନେଲରେ, ତ ସେଥିପାଇଁକି ମୋତେ ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମର ତ ମୂଲ୍ୟ ଆପଣମାନେ ଦେବେନି। ସେଥିପାଇଁକି ମୁଁ ସର୍ଟସ୍ ପାଇଁକି ସବୁ ରେଡ଼ି କରୁଥିଲି, ହଁ କେତେଟା ଛାଡ଼ିବି ବୋଲି। ଆଉ ଶୋଇପଡ଼ିଲେ କିଛି ନାହିଁ, ବହୁତ ଗୁଡ଼ିଏ କଥା ମିସିଂ ହେଇଯିବ, ଆଉ ଭିଡ଼ିଓସ୍ ଦ୍ୱାରା ବି ଅଧା ରହିଯିବ। ଏଡ଼ିଟିଂ କାମ ବି ମୁଁ ଅଧା ସାରିଦିଏ ଏଇ ଟାଇମ୍ରେ। ପୁଅ ଶୋଇବା ଭିତରେ ମୋର ଏଡ଼ିଟିଂ କାମ ବି ଅଧା ସରିଯାଇଥାଏ। ଆ ଭିତରେ ଆପଣମାନେ ଦେଖୁଛନ୍ତି, ମୋତେ ଭଲ ଲାଗୁଛି, ଧୀରେ ଧୀରେ ମୋତେ ବହୁତ ଖୁସି ଲାଗୁଛି। ଆଉ 2ଟା ସବସ୍କ୍ରାଇବର୍ ମଧ୍ୟ ହେଇଗଲେଣି, ମୁଁ ବହୁତ ଖୁସି। ଆଗକୁ ଆହୁରି ବଢ଼ିବେ, ମୁଁ ଜାଣିଛି ଆପଣମାନେ ମୋ ସାଥ ଦେବେ। ଆଉ ମୋତେ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ମୁଁ ଏଠି ଦେଖନ୍ତୁ କାମରେ ବ୍ୟସ୍ତ, ମୋ ପୁଅ ଏଠି କ୍ୟାମେରାମ୍ୟାନ୍ ହେଇକି ରେଡ଼ି ହେଇଛି।
ମାମା ଧୋଉଛି ଜୋତା ମୋର। ଏ ସବୁ ପକେଇକି ପକେଇକି ସବୁ ପକେଇକି ତାରେ ଧୋଉଛି। ଦେଖନ୍ତୁ। ମୁଁ ବଇଛି, ମୁଁ ବଇଛି।
ସଫା ନ କଲେ ସ୍କୁଲ ଅଛି ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ଛୁଟି।
ଶୁଖିଗଲା ବର୍ଷା ପାଗ, ଶୁଖିବନି।
ଆଉ ଗୋଟେ ପିଠା।
ସାଙ୍ଗମାନେ, ମୋ ଚୁଟିର ଅବସ୍ଥା ଦେଖନ୍ତୁ କେମିତି ହେଲାଣି। ଚୁଟି ଧୋଉନି ଜମା, ଏଇ ବର୍ଷା ସକାଶେ ଥଣ୍ଡା ହେବ ବୋଲି ଚୁଟି ଧୁଆ ହେଉନି, ସେ ଅବସ୍ଥା ଖରାପ ହେଇଗଲାଣି। ଆଜି ଅଏଲିଂ କରିବି, କାଲି ଯାହା ହେଇଯାଉ, ଥଣ୍ଡା ହଉ ପଛେ ମୁଣ୍ଡଟା ଧୁଆ ହେବ। ପ୍ରବଳ ଜୋର ମାନେ କୁଣ୍ଡେଇ କାଣ୍ଡେଇ ହେଲାଣି, ସବୁ ରୁପି ଫୁପି ହେଇଯାଇଛି, ତ ପୁରା ଡ୍ରାଏ ହେଇଗଲାଣି ବି ପୁରା ହେୟାର। ମୋର ଏଠି ହେୟାର ଫଲ୍ ହେଉଛି, ଏଠି ଦେଖନ୍ତୁ ଗ୍ୟାପ୍ ହେଇଯାଇଛି କେମିତି।
ହଁ, ଲଗା ଏବେ।
ହବନି, ହବନି ବା।
ଆଉ ଏଠି ଗୋଟେ ଲଗା ହେଇଛି ଆମର ଏ ମିରର ପାଇଁ, ସଜା ହେଇଛି ଏଇଗୁଡ଼ା।
ଆଗ ଦେଖେ।
ସିଏ ଛିଡ଼ି ଯାଇଛି ଯେ ସିଏ କିଛି କାମକୁ ନୁହେଁ, କୋଉ କାମକୁ ଦେଖେ କଣ, ଏଇଟା ବା ଚାଲୁନି ବା।
ଆଗ ଦେଖେ, ଦେଖି ନ।
କରେଣ୍ଟ ମାରିବ ବାବା। ସେ ବାବା ଆଇଲେ ସଜାଡ଼ି ଦେଲେ ସିଏ ଚାଲିବ। ସିଏ ଚାଲୁନି କ'ଣ?
ଏଇଟା ତ ଚାଲୁଛି।
ସେଟା ଚାଲିଲେ କ'ଣ ହବ? ସେଇଠୁ ବା ଛିଡ଼ି ଯାଇଛି ସେଟା, ଆଉ ଗୋଟେ ପାର୍ଟ ତାର ନାହିଁ। ମୋ ପୁଅର କାରସାଦି ଗୁଣ ଟିକେ ଅଛି, ସିଏ ଏମିତିଆ ସବୁ ଜିନିଷରେ ମରାମତି କରିବାକୁ ଏକ୍ସପର୍ଟ। ଯୋଉ ଜିନିଷ ଆସୁ ନ ଆସୁ, ସେ ଟିକେ ଖବିସାଗିରି କାଢିବ।
ଏବେ ଦେଖିଲୁ।
ଏବେ ଦେଖିଲେ ବି ହବନି, ସେ ଭିତରେ ଜଏଣ୍ଟ ହବ ବାବା, ସେ ପୁରା ଛିଡ଼ି ଯାଇଛି ଭିତରୁ। ହଉ ଚାଲ, ପାଠ ପଢ଼ିବା ଚାଲ, ସେତିକି ଥାଉ।
ନା।
ହଁ, ମୁଁ ଆଜି କି କେମିତି ହେୟାର ଅଏଲିଂ କରିବି ଆପଣମାନଙ୍କୁ ଦେଖିବି ନିଶ୍ଚିତ। ଅଏଲିଂଟା ମୁଁ କେମିତି କ'ଣ କରେ। ତଥାପି ମୋ ଚୁଟିଟା ବହୁତ ଝଡ଼ୁଛି ବୋଲି, ମୁଁ ସଫା କରୁନି ବୋଲି ଚୁଟି ଝଡ଼ୁଛି ପ୍ରବଳ। ତ ହେୟାର ଅଏଲ୍ ଦେଖିବି କେମିତି କ'ଣ ହେୟାର ଅଏଲ୍ କରିବି।